କଳିଙ୍ଗ ଟିଭି ତରଫରୁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାକୁ ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ। ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 21 ଦିନିଆ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଅଛି। ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସମାଗମ ଛୁଟିଛି। ମନ୍ଦିର ପ୍ରଶାସନ ତରଫରୁ ବହୁତ ପ୍ରକାର ସୁବିଧା ମଧ୍ୟ ରହିଅଛି। ତେବେ ଆସନ୍ତୁ ବୁଲିଯିବା ପୁରୀର ଚନ୍ଦନ ଯାତ୍ରା।
ବହୁତ ବହୁତ ଖୁସି। ମୁଁ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ରିଏଲରେ ଦେଖିଲି। ମୁଁ ଟିଭିରେ ଦେଖିଥିଲି, କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ମୁଁ ଆଜି ଦେଖିଛି ଏତେ ସୁନ୍ଦର ପରିବେଶ। ଆମେ ଯେତେବେଳେ ଛୋଟବେଳେ ବାପାଙ୍କ ସାଙ୍ଗରେ ଆସୁଥିଲୁ, ଏତେ ପରିବେଶ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିବେଶ ଏତେ ସୁନ୍ଦର ହେଇଯାଇଛି, ଆଉ ଆମ ପାଇଁ ସରକାର ବି ସବୁ ଜିନିଷ କରିଛନ୍ତି, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ କଥା।
ଭିଡ଼ ତ ବହୁତ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଭଗବାନଙ୍କୁ ଦର୍ଶନ କଲା ପରେ ମନ ବହୁତ ଶାନ୍ତ ଆଉ ବହୁତ ପ୍ରଫୁଲ୍ଲିତ ମନ ହେଉଛି। ଭଗବାନଙ୍କୁ ଯାହା ମାଗିବ ନିଜ ମନରୁ ମାଗିବ, କାହାକୁ କହି ହୁଏନି ସେଇଟା। ତମେ ଯଦି ସ୍ୱଚ୍ଛ ମନରେ ଭଗବାନଙ୍କୁ ଡାକିଥିବ ବା ମାଗୁଥିବ, ନିଶ୍ଚିନ୍ତ ପୂରଣ ହେବ।
ଖୁସି ପୁରା ସୀମା ବାହାରେ ଖୁସି। ତାଙ୍କ ଅନୁଭୂତି ମାନେ କହିବାକୁ ଗଲେ ମାନେ ସରୁନି, ଏତେ ଅନୁଭୂତି ଯେ ମାନେ 2004 ମସିହାରେ ମୁଁ ବହୁତ ସିରିୟସ୍ ହେଇଥିଲି। ରଥଯାତ୍ରାରେ ନୀଳାଦ୍ରି ବିଜେ ଦିନ ମାନେ ରଥକୁ ଚଢ଼ିବାକୁ କୋଉ ପୋଲିସ ଛାଡ଼ୁନଥିଲେ, ବଳଭଦ୍ରଙ୍କ ରଥକୁ ଛାଡ଼ିଲେ। ସେତେବେଳେ ଛୁଉଁଥିଲେ ସମସ୍ତେ। ଯେତେବେଳେ ବଳଭଦ୍ରଙ୍କ ରଥରେ ଗୋଟେ ପୋଲିସ ଛାଡ଼ୁଛି, ଆଉ ଜଣେ ଛାଡ଼ୁନାହାନ୍ତି। ମୋ ସାନ ଭାଇ କ'ଣ କଲା, ଚାଲ ବିଲି ଠେଲିକି ନେଇଗଲା। ଗଲୁ, ରଥରେ ଚଢ଼ିଛୁ, ବଳଭଦ୍ରଙ୍କର ମୁଣ୍ଡରେ ଯେତେ ଫୁଲ ଥିଲା ମୁଣ୍ଡ ନୁଆଁଇଛି ତ ସବୁ ଯାକ ଗଦା ହେଇଗଲା। କେମିତିଆ ବୋଧେ ମୁଁ ଭାବିଲି କାଠ ହେଇକି ରହିଛି, କ'ଣ ହେଲା ବୋଲି।
ଏ ନରେନ୍ଦ୍ର ଉପରେ ଯଦି ଆମେ ପୁରାଣ ତଥ୍ୟକୁ ଯିବା, ସତ୍ୟ ଯୁଗରୁ ଆରମ୍ଭ କରି କଳି ଯୁଗ ପର୍ଯ୍ୟନ୍ତ ଚାରି ଯୁଗରେ ଭଗବାନ କ'ଣ କରୁଛନ୍ତି ନା ଚାପ ବିହାର କରୁଛନ୍ତି। ଯଦି ଐତିହାସିକ ତଥ୍ୟକୁ ଯିବା, ତେବେ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଶାସନ କରୁଥିଲେ, ସେ ଶାସନ ସମୟରେ ତାଙ୍କର ଭାଇ ଥିଲେ ନରେନ୍ଦ୍ର, ନରେନ୍ଦ୍ର ଦେବ ଭାଇ, ତାଙ୍କର ଥିଲେ 14 ପୁଅ। ଏ 14 ପୁଅଙ୍କ ସମେତ ଯେତେବେଳେ ଆକ୍ରମଣ ହେଇଥିଲା, ବାରମ୍ବାର ବାରମ୍ବାର ଶ୍ରୀକ୍ଷେତ୍ରରେ ଯେତେବେଳେ ଆକ୍ରମଣ କରାଯାଇ ମୁସଲିମ ମାନଙ୍କୁ ଧର୍ମରୁ ବିଚ୍ୟୁତ କରିବା ପାଇଁ ଯେଉଁ ଚାଲିଥିଲା ସଂଗ୍ରାମ, ସେଥିରେ ସିଏ ଆତ୍ମବଳି ଦେଇଥିବାରୁ ତାଙ୍କରି ନାଁରେ ନରେନ୍ଦ୍ର ପୁଷ୍କରିଣୀ ହୋଇ ନାମିତ କରାଯାଇଛି। ତେଣୁ ଏହି ଯାତ୍ରା ହେଉଛି ଦୀର୍ଘ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ଭିତରେ ଦୀର୍ଘ ଯାତ୍ରା ହେବ ନରେନ୍ଦ୍ର ପୁଷ୍କରିଣୀର ଯାତ୍ରା, ଚାପ ଯାତ୍ରା। ତେଣୁ ଶାସ୍ତ୍ରରେ କଥିତ ଅଛି, ଏ ଜୀବନ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ତିନୋଟି ଦର୍ଶନର ଆବଶ୍ୟକତା ରହିଛି। ସେ ଦର୍ଶନ ହେଲା ଚାପ ଦର୍ଶନ। ଚାପ ଦର୍ଶନରେ ମଣିଷ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଦୋଳେଶ ଦୋଳ ଗୋବିନ୍ଦଂ ଚନ୍ଦନେଶ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ।
ଏବେ ଆପଣମାନେ ତ ଦେଖିଲେ ପୁରୀ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଚାଲିଅଛି। ଏଠାରେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ସମାଗମ ଛୁଟିଛି। ଆସନ୍ତା 12 ତାରିଖରେ ଭଉଁରୀ ଯାତ୍ରା ଏଠାରେ ଅନୁଷ୍ଠିତ ହେବ। ପୁରୀ ପ୍ରଶାସନ ତରଫରୁ ବହୁତ ପ୍ରକାର ସୁବିଧା ମଧ୍ୟ ରହିଅଛି। ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁ ଏବଂ ମୁଁ ରିପୋର୍ଟର ଦିଦି ହରସ୍ମିତା ଦାସ, କଳିଙ୍ଗ ଟିଭି।